ରୋହିତ ଶର୍ମା ଓପନିଂ କରିବାକୁ ଓହ୍ଲାଇଲେ ନାହିଁ କାହିଁକି? ମ୍ୟାଚ୍ ମଝିରେ ହସ୍ପିଟାଲ କାହିଁକି ଗଲେ ରୋହିତ ଶର୍ମା? ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ରୋହିତ ଶର୍ମା ଓପନିଂରେ ବ୍ୟାଟିଂ କରିବାକୁ ଓହ୍ଲାଇ ନାହାନ୍ତି। ତାଙ୍କ ସ୍ଥାନରେ ବିରାଟ କୋହଲି ଓ ଶିଖର ଧୱନ ସହ ମଇଦାନକୁ ଓହ୍ଲାଇଛନ୍ତି। ଭାରତର ବୋଲିଂ ସମୟରେ ଆଘାତ ଲାଗିବା ପରେ ରୋହିତ ତୁରନ୍ତ ପଡ଼ିଆ ଛାଡ଼ିଥିଲେ। ତାଙ୍କ ସ୍ଥାନରେ ରଜତ ପାଟିଦାର ଫିଲ୍ଡିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବୁଧବାର ମାନେ ଆଜି ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଆହତ ହୋଇଛନ୍ତି। କ୍ୟାଚ୍ ଧରିବାକୁ ଉଦ୍ୟମ କରୁଥିବା ସମୟରେ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଛି। ଏହାପରେ ସ୍କାନ୍ ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଦ୍ୱିତୀୟ ସ୍ଲିପରେ ଫିଲ୍ଡିଂ କରୁଥିବା ରୋହିତ ମହମ୍ମଦ ସିରାଜଙ୍କ ଇନିଂସର ଦ୍ୱିତୀୟ ଓଭରର ଚତୁର୍ଥ ବଲରେ ଅନାମୁଲ ହକଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହି ସମୟରେ ବଲ୍ ବାଜିବାରୁ ତାଙ୍କ ବାମ ହାତରୁ ରକ୍ତ ବାହାରିଥିଲା। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଦ୍ୱିତୀୟ ଦିନିକିଆରେ ଫିଲ୍ଡିଂ ସମୟରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି। ବିସିସିଆଇ ମେଡିକାଲ ତାଙ୍କ ଆଘାତର ଆକଳନ କରୁଛନ୍ତି। ସ୍କାନ୍ ପାଇଁ ରୋହିତଙ୍କୁ ହସ୍ପିଟାଲ ନିଆଯାଇଛି। ପ୍ରଥମ ଏକଦିବସୀୟ ମ୍ୟାଚ୍ ଜିତି ବାଂଲାଦେଶ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ହାସଲ କରିଛି। ଯଦି ରୋହିତ ଶର୍ମାଙ୍କ ଆଘାତ ଗମ୍ଭୀର ଥାଏ, ଦଳ ପାଇଁ ଏହା ବଡ଼ ଝଟକା ହୋଇପାରେ। କାରଣ ଏବେ ଆହୁରି ଗୋଟିଏ ଦିନିକିଆ ବାକି ରହିଛି। ଏହାପରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ରୋହିତ ଶର୍ମା ଟେଷ୍ଟ ଦଳ ନେତୃତ୍ୱ ମଧ୍ୟ ନେବେ। ଟି-20 ବିଶ୍ୱକପ୍ 2022 ପରେ ରୋହିତ ଶର୍ମା ବିରତି ନେଇ ପଡ଼ିଆକୁ ଫେରିଛନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଖେଳିନଥିଲେ। ଯଦି ରୋହିତ ଶର୍ମାଙ୍କ ଆଘାତ ଗମ୍ଭୀର ଥାଏ, ତେବେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଭାରତୀୟ ଦଳର ଅଧିନାୟକ ଆପଣଙ୍କ ମତରେ କିଏ ହେବେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।